ଯୋଉଟା ସେ ଜୀବନରେ କେବେ ବି ଭୁଲି ପାରିବନି, ଯୋଉ ଘଟଣା ତା ଜୀବନରେ ସବୁଦିନ ପାଇଁ ଅନ୍ଧକାର ଖେଳେଇଦେଲା।
କାହିଁକି? ସେଦିନ କ'ଣ ହେଇଥିଲା କି?
ଆଲୋକର ଗୋଟେ ଛୋଟ ଭୁଲ ଯୋଗୁଁ ଗୋଟେ ପିଲା ତା ଜୀବନ ହରେଇଦେଲା।
ଆଉ କଲ୍ ପାଇବା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ଏଇ ହସ୍ପିଟାଲକୁ ଚାଲି ଆସିବା। ଚାଲ ବାପା, ଚାଲ।
ସ୍ନିଗ୍ଧା, ତମେ ଆଉ ଦିବ୍ୟା ଆଉ ଅନୁ, ତମେ ତିନି ଜଣ ଗେଷ୍ଟ ହାଉସକୁ ଚାଲିଯାଅ।
ନା ନା, ମୁଁ ଏଇଠି ରହିବି। ଆଲୋକଙ୍କୁ ଏମିତି ଛାଡ଼ିକି ମୁଁ କୁଆଡ଼େ ବି ଯିବିନି।
ଦିବ୍ୟା, ଆମେ କହିଲୁ ପରା ଆମେ ଏଠି ରହିବୁ ବୋଲି। କିଛି ଦରକାର ପଡ଼ିଲେ ଆମେ ତମମାନଙ୍କୁ ନିଶ୍ଚୟ ଜଣେଇବୁ। ତମମାନେ ଯାଅ।
ରହ ଅଙ୍କିତା, ଯଦି ଦିବ୍ୟା ଚାହୁଁନି ଯିବା ପାଇଁ ତାହେଲେ ତାକୁ ବାଧ୍ୟ କରନି, ତାକୁ ଏଇଠି ରହିବା ପାଇଁ ଦେ।
ଠିକ୍ ଅଛି, ଆମେମାନେ ତାହେଲେ ଏବେ ବାହାରୁଛୁ। ହେଲେ ଅପା କ'ଣ ଆମ ସାଙ୍ଗରେ ଯିବା ପାଇଁ ରାଜି ହେବେ?
ମା ତ ଏଠି ନାହାନ୍ତି। ମା କୁଆଡ଼େ ଯାଇଛନ୍ତି?
ଭାଉଜ, ତମେ ଯେତେବେଳେ ବ୍ଲଡ୍ ଡୋନେଟ୍ କରିବାକୁ ଭିତରକୁ ଗଲ, ସେତେବେଳୁ ହିଁ ମା ହସ୍ପିଟାଲ ବାହାରେ ଯେଉଁ ମନ୍ଦିର ଅଛି ସେଇଠି ବସି ପ୍ରାର୍ଥନା କରୁଛନ୍ତି। ଆଉ ମୋତେ ଲାଗୁନି ଯେ ମା ଏବେ ଗେଷ୍ଟ ହାଉସ୍ ଯିବା ପାଇଁ ଆମ ସହିତ ରାଜି ହେବେ।
ନା ନା, ତମେମାନେ ଏଇଠି ଅପେକ୍ଷା କର, ମୁଁ ଯାଉଛି ମାଙ୍କୁ ଗେଷ୍ଟ ହାଉସକୁ ଯିବା ପାଇଁ ବୁଝଉଛି।
ଠିକ୍ ଅଛି ଭାଉଜ, ଚାଲ, ମୁଁ ତମ ସହିତ ଯିବି।
ନାଇଁ ଅଂଶିକା, ତମେ ଏଇଠି ଥାଅ, ମୁଁ ଯାଉଛି ମାଙ୍କ ପାଖକୁ।
ମା, ମୁଁ ତୋ ପାଖକୁ କାହିଁକି ଆସିଛି ଏକଥା ତୁ ଭଲ ଭାବରେ ଜାଣିଛୁ ମା। ମୁଁ ବାସ୍ ତୋ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋ ପୁଅକୁ ଜଲ୍ଦି ଭଲ କରିଦେ, ମୋ ପୁଅକୁ ଜଲ୍ଦି ଭଲ କରିଦେ ମା, ମୋ ପୁଅକୁ ଜଲ୍ଦି ଭଲ କରିଦେ।
ମା।
ଦିବ୍ୟା, ତୁ ଆଲୋକ ବ୍ଲଡ ଦେଲୁ ପରା, ସେ ଏବେ କେମିତି ଅଛି? ମୋ ପୁଅ ଏବେ କେମିତି ଅଛି? ତାର ହୋସ ଆସିଲାଣି ନା?
ନା ମା, ଆଲୋକଙ୍କର ଏପର୍ଯ୍ୟନ୍ତ ହୋସ୍ ଆସିନି। କିନ୍ତୁ ଆପଣ ଜମାରୁ କାନ୍ଦନ୍ତୁନି। ଆଲୋକଙ୍କୁ ବ୍ଲଡ୍ ଦିଆଯାଇଛି ଆଉ ମୋତେ ଲାଗୁଛି କିଛି ସମୟ ଭିତରେ ସେ ନିଶ୍ଚୟ ଭଲ ହେଇଯିବେ। ଯେଉଁ ଲୋକଟି କେବେ କାହା ସହିତ କୌଣସି ଅନ୍ୟାୟ କରିନାହାନ୍ତି, ଭଗବାନ କ'ଣ କେବେ ବି ତାଙ୍କ ସହିତ ସେମିତି ଅନ୍ୟାୟ ହେବାକୁ ଦେବେ କି? ତେଣୁ ଆପଣ ଆଉ ଏତେ ଚିନ୍ତା ନ କରି ନିଜକୁ ଟିକେ ସମ୍ଭାଳନ୍ତୁ ମା।
ମୁଁ ଠିକ ଅଛି ଦିବ୍ୟା, ହେଲେ ତୁ ଠିକ ଅଛୁ ତ?
ହଁ ମା, ମୁଁ ବି ଠିକ୍ ଅଛି। ଆଚ୍ଛା ଶୁଣନ୍ତୁ, ବାପା ଏବେ ଜେଜେଙ୍କୁ ନେଇ ଫ୍ୟାକ୍ଟ୍ରିରୁ ଗେଷ୍ଟ ହାଉସକୁ ଯାଉଛନ୍ତି, ଆଉ ମୋ ମତରେ ଆପଣ ସେଠିକି ଯାଇ ଟିକେ ରେଷ୍ଟ କରନ୍ତୁ।
ନା, ମୋ ପୁଅ ଯେ ପର୍ଯ୍ୟନ୍ତ ଭଲ ନ ହେଇଛି ଏ ଜାଗା ଛାଡ଼ିକି ମୁଁ କୁଆଡ଼େ ବି ଯିବିନି, କୁଆଡ଼େ ବି ନୁହଁ।
ପ୍ଲିଜ୍ ମା, ଆପଣ ଏମିତି ଜିଦ୍ଦି କରନ୍ତୁନି, ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଯଦି ଏଇଠି ଏମିତି ଦିନ ସାରା ବସି ରହିବେ ତାହେଲେ ଆପଣଙ୍କ ଦେହ ଖରାପ ହେଇଯିବ। ଏ ସମୟରେ ସମସ୍ତେ ଆଲୋକଙ୍କ ଉପରେ ଧ୍ୟାନ ଦେବା ଉଚିତ, ଆଉ ଯଦି ଆ ଭିତରେ ଆପଣଙ୍କ ଦେହ ଖରାପ ହେଇଯିବ ତାହେଲେ ସମସ୍ତେ ଆହୁରି ଚିନ୍ତାରେ ପଡ଼ିଯିବେ।
ମୋ ଦେହ ଖରାପ ହେଲେ ହେଇଯାଉ, ମୁଁ ପରା ଆଲୋକର ମା। ମୋ ପୁଅ କଣ୍ଡିସନ ଏତେ ଖରାପ ଅଛି ଜାଣିଲା ପରେ ବି ମୁଁ ଏଇ ଜାଗା ଛାଡ଼ିକି କେମିତି ଶାନ୍ତିରେ ରହିପାରିବି? ତୁ ବି ମତେ ଏଇ କଥା କେମିତି କହିପାରିଲୁ ଦିବ୍ୟା?
ମା ତ ମୋର କୌଣସି କଥା ଶୁଣୁନାହାନ୍ତି, ଏବେ ମୁଁ ତାଙ୍କୁ କେମିତି ବୁଝେଇବି?
ମୋ ପୁଅକୁ ଭଲ କରିଦେ ମା, ମୋ ପୁଅକୁ ଭଲ କରିଦେ।
ଦେଖନ୍ତୁ ମା,
ଦିବ୍ୟା, ମୁଁ ତତେ ଗୋଟେ କଥା ଲୁଚେଇକି ରଖିଥିଲି, ଆଉ ସେ କଥା ଆଲୋକ ତତେ ବହୁତ ଦିନ ଆଗରୁ କହିବା ପାଇଁ ଚାହୁଁଥିଲା। ମୁଁ ତାକୁ ଏ କଥା କହିବା ପାଇଁ ମନା କରିଥିଲି। ଏମିତିକି ମୁଁ ମନା କଲା ପରେ ବି ଯେତେବେଳେ ସେ ତତେ ଏ କଥା କହିବାକୁ ବାହାରୁଥିଲା, ମୁଁ ତାକୁ ମୋ ମୁଣ୍ଡ ଛୁଆଇକି ଶପଥ କରେଇଥିଲି କି ମୋ ବିନା ଅନୁମତିରେ ଏ ବିଷୟରେ ସେ ତତେ କିଛି ବି ଜଣେଇବନି।
କୋଉ କଥା ମା? ଆଲୋକ ମୋତେ କ'ଣ କହିବାକୁ ଚାହୁଁଥିଲେ?
ଏମିତି ଗୋଟେ ଘଟଣାଟିଏ ଯୋଉଟା ସେ ଜୀବନରେ କେବେ ବି ଭୁଲି ପାରିବନି, ଯୋଉ ଘଟଣା ତା ଜୀବନରେ ସବୁଦିନ ପାଇଁ ଅନ୍ଧକାର ଖେଳେଇଦେଲା।
କାହିଁକି? ସେଦିନ କ'ଣ ହେଇଥିଲା କି?
ଆଲୋକର ଗୋଟେ ଛୋଟ ଭୁଲ ଯୋଗୁଁ ଗୋଟେ ପିଲା ତା ଜୀବନ ହରେଇଦେଲା।
ମୁଁ ଏଠି ଗୋଟେ ଶ୍ରାଦ୍ଧ ପକେଇବା ପାଇଁ ଆସିଛି। ପୁରୋହିତ, ମୁଁ ଏଠି ଜଣଙ୍କ ପାଇଁ ଶ୍ରାଦ୍ଧ ପକେଇ ପାରିବି ତ?
ହଁ, ନିଶ୍ଚିନ୍ତ ପକେଇ ପାରିବେ। ଯାହା ନାଁରେ ଶ୍ରାଦ୍ଧ ପକେଇବାର ଅଛି ତା ନାଁ ଗୋତ୍ର କୁହନ୍ତୁ।
ଆଲୋକ ସେଦିନ ଯାହା ପାଇଁ ଶ୍ରାଦ୍ଧ ପକେଇବାକୁ ଚାହୁଁଥିଲେ, ମା କ'ଣ ସେଇ ପିଲାଟି ବିଷୟରେ କହୁଛନ୍ତି କି? ତାମାନେ କ'ଣ ଆଲୋକ ସେ ପିଲାକୁ ମାରିଛନ୍ତି? ମା, ଆପଣ ଏ କ'ଣ କହୁଛନ୍ତି? ଆଲୋକଙ୍କ ଭୁଲ ଯୋଗୁଁ କୋଉ ପିଲା ତା ଜୀବନ ହରେଇଛି? ତାମାନେ କ'ଣ ଆଲୋକ ସେ ପିଲାକୁ ମାରିଛନ୍ତି କି?
ନାଇଁ ନାଇଁ ନାଇଁ, ମୋ ପୁଅ ଏମିତି କାମ କେବେ କରିବନି। ମୋ ପୁଅ କାହାକୁ ମାରିନି, ମୋ ପୁଅ ତା ଜୀବନ ନେଇନି। ବାସ୍ ଏଇଟା ଗୋଟେ ଆକ୍ସିଡେଣ୍ଟ ଥିଲା। ଆଉ ଗୋଟେ ପିଲା ସେ ପିଲାକୁ ଭଙ୍ଗା କାଚ ବୋତଲରେ ମାରିବା ପାଇଁ ଚେଷ୍ଟା କରୁଥିଲା। ସେତେବେଳେ ଆଲୋକ ସେ ପିଲା ହାତରୁ କାଚ ବୋତଲ ଛଡ଼େଇକି ନେଇକି ସେ ପିଲାକୁ ବଞ୍ଚେଇବାକୁ ଚେଷ୍ଟା କରିବା ସମୟରେ ମୁଁ ସତ କହୁଛି ଦିବ୍ୟା, ମୋ ପୁଅ କେବେ ବି ସେ ପିଲାକୁ ମାରିବା ପାଇଁ ଚେଷ୍ଟା କରିନି। ସେଇଟା କେବଳ ଗୋଟେ ଆକ୍ସିଡେଣ୍ଟ ଥିଲା, କେବଳ ଆକ୍ସିଡେଣ୍ଟ। ପ୍ଲିଜ ଦିବ୍ୟା, ତୁ କେବେ ବି ମୋ ପୁଅକୁ ଭୁଲ ବୁଝିବୁନି, କେବେ ବି ଭୁଲ ବୁଝିବୁନି।
ମୋର ଆଲୋକଙ୍କ ଉପରେ ପୁରା ବିଶ୍ୱାସ ଅଛି ମା। ମୁଁ ବହୁତ ଭଲ ଭାବରେ ଜାଣିଛି ଆଲୋକ ଏମିତି କୌଣସି କାମ କରିପାରିବେନି।
ମୁଁ ଜାଣିଥିଲି ରେ ମା, ମୁଁ ଜାଣିଥିଲି ତୁ ମୋ ପୁଅକୁ ନିଶ୍ଚୟ ବୁଝିପାରିବୁ।
ମା, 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 ତମେ ମାନେ ଜଲ୍ଦି ଚାଲ, ଭାଇର କଣ୍ଡିସନ ଜମାରୁ ଭଲ ନାହିଁ।
କୁହନ୍ତୁ ଡକ୍ଟର, ଆଲୋକର କ'ଣ ହେଇଛି? ତା କଣ୍ଡିସନ ଏବେ କେମିତି ଅଛି?
ସତ କହିବି ଯଦି, ଆଲୋକ ବାବୁଙ୍କର କଣ୍ଡିସନ ବହୁତ କ୍ରିଟିକାଲ ଅଛି। ଆମେ ଯେତେ ମେଡ଼ିସିନ ଦେଲେ ବି ତାଙ୍କ ଉପରେ କୌଣସି ମେଡ଼ିସିନ କାମ କରୁନି। I am real sorry. ଆମ ହାତରେ ଯାହା ଥିଲା ଆମେ କରିଦେଲୁ। ଏବେ ଆମ ହାତରେ ଆଉ କିଛି ବି ନାହିଁ।